ଏବେକାର ବଡ଼ ଖବର, ଗଛରେ ଝୁଲନ୍ତା ଅବସ୍ଥାରେ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ ରହିଛି। ଏବେକାର ବିଗ୍ ବ୍ରେକିଂ, ମୟୂରଭଞ୍ଜ ଜିଲ୍ଲା ଜାଲଦା ପଞ୍ଚାୟତ ଅଧୀନସ୍ଥ ପୁନାସିଆ ଗ୍ରାମରେ ଏକ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ଝାରପୋଖରିଆ ପୋଲିସ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ପୁନାସିଆ ଗ୍ରାମରେ ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଯାଇଛି। ଗତ ରାତି ବୀରେନ ବେହେରା, 55 ବର୍ଷ, କୌଣସି କାରଣବଶତଃ ଘରୁ ପଳାଇ ଯାଇଥିଲେ। ବହୁତ ଖୋଜାଖୋଜି କଲା ପରେ ଆଜି ସକାଳୁ ଗ୍ରାମ ନିକଟ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ଗ୍ରାମବାସୀ ଏବଂ ତାଙ୍କ ଘରକୁ ଖବର ଦେବା ସହିତ ଝାରପୋଖରିଆ ଥାନାକୁ ମଧ୍ୟ ଫୋନ୍ ଯୋଗେ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ମୃତ ବୀରେନ ବେହେରାଙ୍କୁ ଗ୍ରାମବାସୀଙ୍କ ସହଯୋଗରେ ଉଦ୍ଧାର କରି ବାରିପଦା ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ତଦନ୍ତକାରୀ ଅଫିସର ସୂଚନା ଦେଇଛନ୍ତି। ସ୍ପେଶିଆଲ ରିପୋର୍ଟର ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ